ପ୍ଲସ୍ ଖବର ହିଁ।
ଡକ୍ଟର ସୌଭାଗ୍ୟ କୁମାର ପରିଡା, ମୁଁ ଭାରତୀୟ ଜନତା ପାର୍ଟି ଜଣେ କର୍ମୀ।
ଆଜି ଆପଣଙ୍କର ଯେଉଁ ଅଭିଯାନ ହେଉଛି କେୟାରବାଙ୍କ ଗାଁରେ, କ'ଣ ଏ ନେଇ କହିବେ?
ଗାଁକୁ ଚାଲ ଅଭିଯାନ ବର୍ତ୍ତମାନ 11 ତାରିଖ ପର୍ଯ୍ୟନ୍ତ ଗାଁକୁ ଚାଲ ଅଭିଯାନ ବିଭିନ୍ନ ଗାଁ ଗହଳିରେ ହେଉଛି। ତେଣୁ ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସବୁଠୁ ଚର୍ଚ୍ଚିତ ପଞ୍ଚାୟତ ହେଉଛି ମହାକାଳପଡ଼ା ଗ୍ରାମ ପଞ୍ଚାୟତ। ତାର ସବୁଠୁ ବଡ଼ ଗାଁ କେୟାର ବ୍ୟାଙ୍କ। କେୟାର ବ୍ୟାଙ୍କର 6ଟି ୱାର୍ଡ଼ ଅଛି। ଆମେ ବୁଲି ବୁଲି ସବୁ ୱାର୍ଡ଼ରେ ବୁଲି ଲୋକମାନଙ୍କୁ ସଚେତନ କରୁଛୁ ଯେ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 18,83,000 କୋଟି ଟଙ୍କା ଦେଲାବେଳେ ତଳସ୍ତରରେ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ଇଏ ସରକାର, ଇଏ ସରକାରଙ୍କର ଲୁଟେରା ଆଉ ଦଲାଲମାନେ, ଗୁମାସ୍ତାମାନେ ସେ ପଇସାକୁ ସବୁ ହରଲୁଟ କରିସାରିଲେଣି। ଆଉ 45 ଦିନ ପରେ ମନ୍ତ୍ରୀ ମହୋଦୟ ଆସିବେ, ବୁଲିବେ ବିଭିନ୍ନ ପଞ୍ଚାୟତରେ, ଭୋଟ ମାଗିବେ, ଗେଣ୍ଡୁମାଳ ପିନ୍ଧିବା ପାଇଁ ଗେଣ୍ଡୁମାଳ, ପ୍ରାୟୋଜିତ ଗେଣ୍ଡୁମାଳ ସବୁ ରଖିବେ। ତେଣୁ ଆପଣମାନେ କଡ଼ା ବିରୋଧ ତାଙ୍କୁ କରନ୍ତୁ। ଯାହାକୁ ଭୋଟ ଦେଇଥିଲେ ତିନି ତିନି ଥର ନିରନ୍ତର ଭାବରେ, ଇଏ ଗାଁରେ ପର୍ଯ୍ୟାପ୍ତ ପିଇବା ପାଣି ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ। କୁହନ୍ତୁ, ମନ୍ତ୍ରୀ ମହୋଦୟ ଛାତିରେ ହାତ ବାଡ଼େଇ କୁହନ୍ତୁ ଯେ ଏମିତି ଗାଁ ନାହିଁ ଯେଉଁ ଗାଁରେ ଆପଣ ଦାଦନ ପଠାଇ ନାହାନ୍ତି। ସୁରଟକୁ ଯାଇଛନ୍ତି, ତାମିଲନାଡ଼ୁ ଯାଇଛନ୍ତି, ମହାରାଷ୍ଟ୍ର ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ଅକାଳରେ ଝଡ଼ିକିରି ଡେଡ଼୍ ବଡ଼ି ଆସି ପହଞ୍ଚୁଛି। ଆପଣ 15 ବର୍ଷରେ କିଛି କଲେନି। କହିଲେ ପାୱାର ପ୍ଲାଣ୍ଟ କରିବେ ଅଳେଇଲରେ, ପାୱାର ପ୍ଲାଣ୍ଟ ହେଇଛି କି ନାହିଁ ଏ ମହାକାଳପଡ଼ାବାସୀ ଜାଣିଛନ୍ତି। ପୁଣି କହିଲେ ନଦୀଭିତ୍ତିକ ବନ୍ଦର ଆଖଡ଼ାଶାଳରେ କରିବେ, ତାର ସ୍ଥିତି କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ଏବେ ନୂଆ ସଦ୍ୟ ଆଉ ଗୋଟେ ଦଲାଲିଗିରି କାମ କରିବା ବସିଲେଣି ଯେ ନିପନ ଷ୍ଟିଲ୍ ପ୍ଲାଣ୍ଟ। ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଶୁଭ ଦେବା ପାଇଁ ଆସିବେ। ଆଜ୍ଞା, ଛୁଞ୍ଚି ମୁନରେ ମୁନେ ଜାଗା ନେଇଛନ୍ତି କି କୁହନ୍ତୁ? ଆପଣ କେଉଁଠି ଫଳକ ଲଗାଇବେ? ସରକାରୀ ଜାଗାରେ ଫଳକ ଲଗାଇବେ। ଆପଣ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ନାହାନ୍ତି। ଆପଣ ଆମକୁ ଦିନରେ ଲଣ୍ଠନ ଦେଖିବାକୁ ବସିଛନ୍ତି, ଆପଣ ଛଳନା କରିବାକୁ ଆସିଛନ୍ତି।
ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ନିର୍ବାଚନୀ ଇସ୍ତାହାର ନା ଆଉ କ'ଣ?
ନିଶ୍ଚିତ ଭାବରେ 2009ରେ ନିର୍ବାଚନୀ ଇସ୍ତାହାର ଆପଣଙ୍କର ଥିଲା, ମାନେ ଅଳେଇଲ ପାୱାର ପ୍ଲାଣ୍ଟ। ଇଏ 24ର ସେଇଟା ବଡ଼ ମୁଦ୍ଦା କରୁଛନ୍ତି। ସବୁଠୁ ବଡ଼ କଥା ଅଛି, ଯେଉଁ ମାର୍ଶାଘାଇଠାରୁ ଜମ୍ବୁ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା ହେଉଛି, ପ୍ରଶସ୍ତିକରଣ, ତା ସହିତ ଷ୍ଟିଲ୍ ପ୍ଲାଣ୍ଟର ସମ୍ପର୍କ ନାହିଁ। ନାବାର୍ଡ଼ ଫଣ୍ଡିଂରେ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫଣ୍ଡିଂ ଦେଇଛି। ଆପଣ କ'ଣ କହୁଛନ୍ତି ଜାଗାରେ ଯେ ରାସ୍ତା ହେଲାଣି, ଷ୍ଟିଲ୍ ପ୍ଲାଣ୍ଟ ହେବ, ରାସ୍ତା ସହିତ ଆକୁ ଯୋଡ଼ନ୍ତୁନି। ଇଏ ନ୍ୟାଯ୍ୟ ଦାବି। 15 ବର୍ଷ ପରେ ଆମେ ରାସ୍ତା ପାଇଲୁ। ଇଏ ଆପଣଙ୍କ ଦୟାର ନୁହେଁ, ଆପଣଙ୍କ ଦଳ ପଇସା ନୁହେଁ, ଆପଣଙ୍କ ସଭାପତିର ପଇସା ନୁହେଁ, ଇଏ କେନ୍ଦ୍ରୀୟ ଅନୁଦାନ ନାବାର୍ଡ଼, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାଙ୍କ ଦେଇଛି। ଆପଣମାନେ ଜାଣନ୍ତୁ ସତ କ'ଣ। ସେଇ ସତ କହିବା ପାଇଁ, ସଚେତନତା ଆଣିବା ପାଇଁ ଗାଁ ଗାଁରେ ବୁଲିକିରି ଆମେ ଗାଁକୁ ଚାଲ ଅଭିଯାନ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।